ଦେଶର ସବୁ ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ଥିବା ଅପରାଧ ମାମଲାର ତୁରନ୍ତ ବିଚାର ହେଉ। ଏଥିପାଇଁ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ଗଠନ ହେଉ ସ୍ୱତନ୍ତ୍ର ବେଞ୍ଚ। ସାଂସଦ ଏବଂ ବିଧାୟକଙ୍କ ବିରୁଦ୍ଧରେ ଚାଲିଥିବା ଅପରାଧ ମାମଲାର ଶୀଘ୍ର ଶୁଣାଣି ସାରି ଉଚିତ ଦଣ୍ଡବିଧାନ ପାଇଁ ଉଚ୍ଚ ନ୍ୟାୟାଳୟ ଏବଂ ଜିଲ୍ଲା କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 2016ରେ ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟଙ୍କ ପକ୍ଷରୁ ଆଗତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ମୃତ୍ୟୁଦଣ୍ଡ, ଆଜୀବନ ସଜା କିମ୍ବା 5 ବର୍ଷରୁ ଅଧିକ ସମୟ ଧରି ଗଡ଼ୁଥିବା ମାମଲାଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ବିଚାର କରାଯାଉ। ତେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଥିପାଇଁ କୌଣସି ସ୍ୱତନ୍ତ୍ର ସମୟସୀମା ଧାର୍ଯ୍ୟ କରିନାହାନ୍ତି। ଟ୍ରାଏଲ୍ କୋର୍ଟଗୁଡ଼ିକ ପାଇଁ ଏନେଇ ୟୁନିଫର୍ମ ଗାଇଡ୍ଲାଇନ୍ ପ୍ରସ୍ତୁତ କରିବା କଷ୍ଟ ବୋଲି କହିଛନ୍ତି ଖଣ୍ଡପୀଠ। ତେବେ ସମସ୍ତ ହାଇକୋର୍ଟ ନିଜ ଆଡ଼ୁ ପଦକ୍ଷେପ ନେଇ ଏଭଳି ମାମଲାଗୁଡ଼ିକୁ ତାଲିକାଭୁକ୍ତ କରି କିଭଳି ତ୍ୱରିତ ଫଇସଲା ହୋଇପାରିବ, ସେ ଦିଗରେ ଯଥାସମ୍ଭବ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଟ୍ରାଏଲ୍ କୋର୍ଟଗୁଡ଼ିକ ଏଥିପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ସୁବିଧା ନିଶ୍ଚିତ କରିବା ସହିତ ହାଇକୋର୍ଟଗୁଡ଼ିକ ସେମାନଙ୍କ ୱେବସାଇଟ୍ରେ ଏଭଳି ମାମଲା କେବେ ଦାୟର ହୋଇଥିଲା, ତାକୁ ସ୍ୱତନ୍ତ୍ର ଭାବରେ ଦର୍ଶାଇବାକୁ କୋର୍ଟ କହିଛନ୍ତି।
सभी हाई कोर्ट को डायरेक्शन दिया है माननीय सुप्रीम कोर्ट ने कि आप अपने अपने हाई कोर्ट में एक स्पेशल बेंच बनाइए और अपने अपने राज्य के एमएलए, एमपी की केसेस की मॉनिटरिंग करते रहिए। पूरे देश की जो डिस्ट्रिक्ट कोर्ट्स हैं, उनके चीफ जस्टिस को भी इसमें डायरेक्शन है कि आप जो डिस्ट्रिक्ट जज हैं, वो भी लगातार देखते रहेंगे। एमएलए, एमपी के केस जो गंभीर मामले हैं, पहले उनको सुना जाएगा। गंभीर के बाद जो 5 साल तक की सजा वाले हैं, वो सुने जाएंगे।
ରାଜନୀତି ନେତାମାନେ ବିଭିନ୍ନ ଆଳରେ ବିଭିନ୍ନ ବଡ଼ ବଡ଼ ଓକିଲଙ୍କୁ ଧରିକିରି ସେ କେସ୍ଟାକୁ ଲମ୍ବିତ କରିଦେଉଛନ୍ତି, ଲମ୍ବା କରିଦେଉଛନ୍ତି, ସରୁନାହିଁ। ତେଣୁ ଭିକ୍ଟିମ୍କି ଆମେ ନ୍ୟାୟ ଦେଉନି। ଦ୍ୱିତୀୟତଃ ହେଉଛି, ସେମାନେ ଯେତେବେଳେ ରାଜନୈତିକ କ୍ଷମତା ପାଉଛନ୍ତି, କ୍ଷମତା ପାଇକିରି ସାକ୍ଷୀମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରଭାବିତ କରୁଛନ୍ତି, ନ୍ୟାୟିକ ପ୍ରକ୍ରିୟାକୁ ବାଧା ସୃଷ୍ଟି କରୁଛନ୍ତି।
ନଜର ପକାନ୍ତୁ, ଓଡ଼ିଶାର ଅପରାଧ ମାମଲା ଥିବା ନେତାଙ୍କ ସଂଖ୍ୟା କେତେ। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ଜୁଲାଇ ମାସରେ ପ୍ରକାଶ କରିଥିବା ତଥ୍ୟ ଅନୁସାରେ 64 ଜଣ ବିଧାୟକଙ୍କ ବିରୋଧରେ ରହିଛି ଅପରାଧ ମାମଲା। ଏଗୁଡ଼ିକ ମଧ୍ୟରୁ ଦୁଇଟି ହତ୍ୟା ମାମଲା ହୋଇଥିବା ବେଳେ ଅନ୍ୟ 46ଟି ଗୁରୁତର ମାମଲା। ସେହିପରି ଏହି 64 ବିଧାୟକଙ୍କ ମଧ୍ୟରେ ଶାସକ ବିଜେଡିର ଅଛନ୍ତି 45। ଏପଟେ ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳ।
ଏଠି ଶାସକ ଦଳର 40ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ବିଭିନ୍ନ ମାମଲା ରହିଛି। କାହା ନାଁରେ 10 ମାମଲା, କାହା ନାଁରେ 12 ମାମଲା, ବିଭିନ୍ନ ପ୍ରକାର ମାମଲା ରହିଛି। ଏ ମାମଲା ଯେତେବେଳେ ଚାଲିବ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଗୋଟେ ଆଶ୍ୱସ୍ତି ମିଳିବ। ସେ ଜାଣିପାରିବେ ଯେ ତାଙ୍କର ନେତାର ପ୍ରକୃତ ଛବି କ'ଣ।
ତୁରନ୍ତ ଫଇସଲା ହେଲେ କ୍ଷୀର କ୍ଷୀର, ପାଣି ପାଣି ଜଣା ପଡ଼ିଯିବ ଏବଂ ଯିଏ କ୍ରିମିନାଲ କରିଥିବ, ଯିଏ କ୍ରାଇମ୍ କରିଥିବ, ସିଏ ଲୋକଲୋଚନକୁ ଆସିଯିବ, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ।
ବିଭିନ୍ନ ସମୟରେ ମଧ୍ୟ ଦେଖାଯାଇଛି ଯେ ଫଲ୍ସ କେସ୍ ମଧ୍ୟ ଅଛି। ବିଭିନ୍ନ ରାଜନୈତିକ ଉଦ୍ଦେଶ୍ୟରେ ବିଭିନ୍ନ ଏମ୍ପି ହୁଅନ୍ତୁ, ଏମ୍ଏଲ୍ଏ ହୁଅନ୍ତୁ, ତାଙ୍କୁ ମଧ୍ୟ ସେଥିରେ ଟ୍ରାପ୍ କରାଯାଇଛି। ସତ ସାମ୍ନାକୁ ଆସିବା ଦରକାର, ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସ ରହିବା ଦରକାର ଏବଂ ଲ ମେକର ଯେଉଁମାନେ ଏମ୍ପି, ଏମ୍ଏଲ୍ଏ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଲୋକଙ୍କର ଆଶା ଭରସା ରହିବାର ଆବଶ୍ୟକ।
ସାରା ଦେଶରେ ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଏବେ 5175 ଅପରାଧ ମାମଲା ରହିଛି। ତା ଭିତରୁ 2116ଟି ମାମଲା 5 ବର୍ଷରୁ ଅଧିକ ସମୟ ଧରି କୋର୍ଟରେ ଗଡ଼ୁଛି। ଉତ୍ତରପ୍ରଦେଶର ସର୍ବାଧିକ 1377 ମାମଲା ଥିବାବେଳେ ବିହାରରେ 546 ଏବଂ ମହାରାଷ୍ଟ୍ରରେ ନେତାଙ୍କ ବିରୋଧରେ 482ଟି ମାମଲା ବିଚାରାଧୀନ ରହିଛି। Bureau report, OTV.